ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଭିତ୍ତିକ ଟେଷ୍ଟିଂ କରାଯିବ। କଟକର ତିନିଟି ସରକାରୀ ମେଡିକାଲରେ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ ଦିଆଯିବ। 5000 କିଟ୍କୁ ନେଇ କୋଭିଡ ପରୀକ୍ଷା ହେବ। ଚୌଦ୍ୱାର ଜେଲ୍ରେ ଜଣେ କଏଦୀ ଓ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ସ୍ୱାବ୍ ଟେଷ୍ଟ ପାଇଁ ଜେଲ୍ ଅଧୀକ୍ଷକ ଚିଠି ଲେଖିଛନ୍ତି। ଏହାପରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସ୍ୱାବ୍ ଟେଷ୍ଟ ପାଇଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସଂସ୍ପର୍ଶରେ ଆସିଥିବା କଏଦୀ ଓ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟରେ ଘଣ୍ଟାଏ ଭିତରେ ରିପୋର୍ଟ ଆସିବ। ରୋଗୀ ହସ୍ପିଟାଲରେ ଭର୍ତ୍ତି କରାଯିବା ପୂର୍ବରୁ ପରୀକ୍ଷା କରାଯିବ। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଏସ୍ସିବି ମେଡିକାଲକୁ ସାନିଟାଇଜ କରାଯାଉଛି।
ଏବେ ଦେଖିବାକୁ ମିଳିଛି କି କଟକରେ ଆସ୍ତେ ଆସ୍ତେ ଚିନ୍ତାଜନକ ଘଟଣା ଘଟାଉଛି, ଯେଉଁ କରୋନା ପଜିଟିଭ କ୍ୟାନ୍ସର ହସ୍ପିଟାଲ ଯେଉଁ ବାହାରିଛି। ତେବେ ଆଜି ଦେଖିବାକୁ ମିଳିଛି କି କ୍ୟାନ୍ସର ହସ୍ପିଟାଲକୁ ସାନିଟାଇଜ କରାଯାଉଛି ଅଗ୍ନିଶମ ବିଭାଗରୁ। ଯଦି କହିବା, ଯେଉଁ ଦୁଇଟି ଗାଡ଼ି ଆସିଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ସେଇ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସାନିଟାରୀ କରାଯାଉଛି। ଆପଣ ଯେଉଁ ତମାମ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଯେଉଁ ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ କ୍ୟାନ୍ସର ହସ୍ପିଟାଲର ସମସ୍ତ ଏରିଆକୁ ସାନିଟାଇଜ କରାଯାଉଛି। ତେବେ ଏସ୍ସିବିରୁ ମଧ୍ୟ ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛନ୍ତି। ତେବେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା, ଅଗ୍ନିଶମ ବିଭାଗର କର୍ମଚାରୀ ଆମ ସହିତ ଯୋଡ଼ି ହେଲେଣି।
ବର୍ତ୍ତମାନ କଟକ ସହରରେ ଯେଉଁ କରୋନା ମହାମାରୀ ବ୍ୟାପି ଚାଲିଛି, ତାର ପ୍ରତିହାର ପାଇଁ ଆମର ଡିଜି ଫାୟାର ସର୍ଭିସ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇଟି କ୍ୟାନ୍ସର ହସ୍ପିଟାଲ ଆଜି ଦୁଇଟି ଗାଡ଼ି ଆସିଛି, କର୍ମଚାରୀମାନେ ଆସିଛନ୍ତି ଓ ତା ସହିତ ତିନୋଟି ଚାରୋଟି ହ୍ୟାଣ୍ଡ ସ୍ପ୍ରେ ମେସିନ୍ ମଧ୍ୟ ଆସିଛି। ଆମେ ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସର ହସ୍ପିଟାଲ, ଏସ୍ସିବି ବଡ଼ ମେଡ଼ିକାଲ ଓ ତାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ୍ କରୁଅଛୁ।
ସାର୍, ଯଦି କହିବା ସୁରକ୍ଷା ବ୍ୟବସ୍ଥା ଉପରେ କେମିତି କ'ଣ ରହିଛି ଚିତ୍ର, ଆଉ କେବଳ ଏସ୍ସିବି, କେବଳ କ୍ୟାନ୍ସର ହସ୍ପିଟାଲ ନା ଏସ୍ସିବି ମେଡିକାଲକୁ ମଧ୍ୟ ସାନିଟାଇଜ କରାଯିବ?
ନାଇଁ, ନିଶ୍ଚୟ। ଯେହେତୁ କ୍ୟାନ୍ସର ହସ୍ପିଟାଲ ମୁଖ୍ୟତଃ ସେଠୁ ଅଧିକ ବାହାରିଛନ୍ତି, ତା ସହିତ ଏସ୍ସିବି ମେଡ଼ିକାଲ ବାହାରିଛନ୍ତି ଓ ଏସ୍ସିବି ମେଡ଼ିକାଲ ମଧ୍ୟ ଅବଜରଭେସନ ସେଣ୍ଟର ଅଛି। ତେଣୁକରି ସେ ଆଖପାଖ ଅଞ୍ଚଳ ସମସ୍ତେ ଏଫେକ୍ଟେଡ଼ ହେବାର ଲୋକମାନଙ୍କ ଭୟ ଭିତରେ ଯେଉଁ ମନ ଭିତରେ ଯେଉଁ ଭୟ ଅଛି, ସେଇ ଭୟ ଭିତରକୁ ଦୂର କରିବା ପାଇଁ ଓ ଏହାର ସାନିଟାଇଜେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଏରିଆ କରାଯାଉଅଛି।
ସାର୍, ଯେଉଁପରି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଆପଣଙ୍କ ଅଗ୍ନିଶମ ବିଭାଗର କର୍ମଚାରୀମାନେ କେତେ ସୁରକ୍ଷିତ ଅଛନ୍ତି? ଯେଉଁ ସାନିଟାଇଜ କରୁଛନ୍ତି, କେତେ ସୁରକ୍ଷିତ ଅଛନ୍ତି?
ନିଶ୍ଚୟ, ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଆମର ସାନିଟାଇଜ କରିବା ସମୟରେ ଆମେ କେଉଁ ପ୍ରକାର ପ୍ରିକସନ୍ ନେବୁ, ସମ୍ପୂର୍ଣ୍ଣ ଭାବରେ ପିପିଇ ପିନ୍ଧି, ଆମର ଗମବୁଟ୍ ପିନ୍ଧି, ଗଗଲ୍ସ ପିନ୍ଧି, ସେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନର ଯେଉଁ ପ୍ରକାର ପିପିଇ ଗାଇଡ଼ଲାଇନ୍ ଅଛି, ସିକ୍ୟୁରିଟି ଗାଇଡ଼, ସେଇ ଗାଇଡ଼ଲାଇନ୍ ପାଳନ କରି ଆମେ ସାନିଟାଇଜେସନ କରୁଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଯେଉଁ ଏସ୍ସିବି ମେଡିକାଲ ହଉ କିମ୍ବା କ୍ୟାନ୍ସର ହସ୍ପିଟାଲ ହଉ, ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି। ଅନ୍ୟପଟରେ ଯଦି କହିବା, ଯେଉଁ କଟକରେ ଆସ୍ତେ ଆସ୍ତେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଥିପାଇଁ ମଧ୍ୟ ଚିନ୍ତାଜନକ ଘଟଣା ଘଟିଛି। ତେବେ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲେ, ଆମେ କ୍ୟାନ୍ସର ହସ୍ପିଟାଲର ସମ୍ମୁଖରେ ଥିଲୁ ଏବଂ ତମାମ ଦୃଶ୍ୟ ଆପଣ ଯେଉଁ ଦେଖୁଥିଲେ, ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରପର ୱେରେ ସାନିଟାଇଜ କରାଯାଉଛି, ଏସ୍ସିବି ମେଡିକାଲକୁ ମଧ୍ୟ ସାନିଟାଇଜ କରାଯାଇଛି। ଆମେ କହିପାରିବା କି ଯେଉଁ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା ଯେଉଁ ଘଟାଉଛି, ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।